ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଯେତେବେଳେ ଦେଖିଲେ
ଭାଇ, ଇଆଡ଼େ ମୋବାଇଲ କେ ଦେଖ।
ଯେତେବେଳେ କବାଟ ନାଇଁ ଖୋଲତେ ଦେଖିଲେ, ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଲେ ତାଙ୍କର ମୃତ ଶରୀର ପଡ଼ିছে। ତ ପୁଲିସକୁ ଇନଫର୍ମ କରିକରି ତୁଷୁଡ଼ା ଫାଣ୍ଡିକେ ଯେତେବେଳେ ଇନଫର୍ମ କଲେ, ତାରୁ ପୁଲିସ ଆସିକି ତଦନ୍ତ କରୁଛନ୍ତି।
କାଣା ହେଇଥିବା ବୋଲି ଅନୁମାନ କରୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ଏହାନି ଏଇଟା ହତ୍ୟା କି ଆତ୍ମହତ୍ୟା କିଛି ଜଣା ପଡ଼େ, ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ।
କେତେ ଜଣ ରହସନ୍ କାଣା ମାନେ?
ଗୋଟେ ହଜବେଣ୍ଡ ଯୋଡ଼େ, ଗୋଟେ ହଜବେଣ୍ଡ ଆଉ ତାଙ୍କର ୱାଇଫ୍।
ଯେନ୍ ଅବସ୍ଥାରେ ଶବଟା ପଡ଼ି ରହିଛି, ତ ନିଶ୍ଚିତ ଭାବେ ହତ୍ୟା କରାଯାଇଥିବା ବୋଲି ଯାହା ଅନୁମାନ କରାଯାଉଛି। ତ ପୁଲିସ ବି ପହଞ୍ଚିଛି, କାଣା ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଏଇଟା ତ ଗୋଟେ ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ହତ୍ୟା କି ଆତ୍ମହତ୍ୟା ତ ତଦନ୍ତ ପରେ ଜଣାପଡ଼ବା। ଏହା କହିବାଟା ଗୋଟେ ଏଇଟା ତଦନ୍ତ ପରେ ଜଣାପଡ଼ବା ହତ୍ୟା କି ଆତ୍ମହତ୍ୟା।
ଏ ପରିବାର କେନ୍ତା ଥିଲେ? କାର ସାଙ୍ଗେ ଝଗଡ଼ା?
ପରିବାର ତ ହସି ଖୁସି ପରିବାର ଥିଲେ। ତାଙ୍କର ଗୋଟେ ତାଙ୍କ ହଜବେଣ୍ଡ, ତାଙ୍କର ୱାଇଫ୍ ଯୋଡ଼େ ସବୁ ମିଳିମିଶିକି ଭଲ କରି ଚଳୁଥିଲେ।
ପିଲା ଛୁଆ?
ପିଲା ଛୁଆ ତାଙ୍କର ନାଇଁ ହେଇଛି, ଫେର୍ ବି ତାଙ୍କର ମନ ଏଇଟା ନାଇଁ।
ଆପଣଙ୍କ ନାଁଟା?
ମୋର୍ ନାଁ ଗଣେଶ କୁଡ଼େ ଫୁଟାରୁ ମୁଇଁ। ଆଉ ଇନ କହିବାକେ ମିଲୁଛେ, ମୁଇଁ ଆମର ପିଲାଟେ ଦୂର ଝୁରଲା ପଛଆଡ଼େ, ତା ଘର ପଛଆଡ଼େ। ସେ କହିବାକେ ମୋତେ ମିଳିଲା ଯେ ସେ କହୁଥିଲା ଯେ 4:30 ବଜେ ବାବୁ ବୋଲିକି ରଡ଼ା କରୁଥିଲା।
ସାଉଣ୍ଡ ଶୁଭୁଥିଲା?
ହଁ, ସାଉଣ୍ଡ ଶୁଭୁଥିଲା।
ଇଆଡ଼େ ଦେଖ, ମୋବାଇଲ ମାନେ ଅଛି।
ହେଲେ ମୁଇଁ ହେତ୍କି ଜାଣିଛେ ବୋଲ ତ, ବାକି ଆର୍ ନାଇଁ ଜାନି।
ଆଜି କେମିତି କେତେବେଳେ ସୋର ପାଇଲ ଏଇଟା କାନ୍ତେ କରି?
ଏଟା 11 ବଜେ ବୋଧେ କେନ୍ତା କେନ୍ତା ଖୋଲବା ବୋଲିକରି ତା ଦୋକାନ ବାଲା ତା ଗଲା, ପଚରାଲା ଏତ୍କି ଦୋକାନ କେନ୍ତା ନା ଖୋଲବା ବୋଲିକରି ତାକେ ପଚରା ପଚରି କଲା ବେଲେ ଦେଖିଲା ବେଳକେ ତାଲା ମରା ହେଇଯାଇଛି ଆଗାଡ଼ୁ।
ଟଙ୍କଧର କାଁ କରସନ୍?
ଟଙ୍କଧରଟା କିଛି ନାଇଁ ଆଜ୍ଞା, ସେ କର କୁରା ଦେଇକରି ତାର ଯୋଡ଼େ ମାଗଣା ରଖିଛି, ଆଉ ସେ କର କୁରା ଦେଇକରି ସେ ଘରେ ବସିକି ଖାଉଛି।
ତାର ଛୁଆ ପିଲା କେତେଟା କାଣା?
ନାଇଁ, ତାଙ୍କର ଛୁଆ ପିଲା ନାଇଁ।
ଏ ଦୁଇ ଜଣ ଯେନ୍ ଅଛନ୍, ତାଙ୍କର କିଏ ଅନ୍ ସେମାନେ?
ସେ ଆଗର ମାଇଜି ଛୁଆ ପିଲା ନାଇଁ ହେଲା କି ପଛର ମାଇଜି ଫେର୍ ଛୁଆ ପିଲା ହେବା ବୋଲିକରି ପଛର ଗୋଟେ ମାଇଜି ମାଗଣାଟେ ଫେର୍ ଆଣିଥିଲା।
ତାଙ୍କର ଭିତରେ ଏନ୍ତା କିଛି ଝଗଡ଼ା ଝାଣ୍ଟି?
ଝଗଡ଼ା ଝଗଡ଼ି କିଛି ନାହିଁ, ସବେ ମିଳିମିଶିକି ଠିକ୍ ରହୁଥିଲେ।
ତ କାଣା ଡାଉଟ୍ ଲାଗୁଛେ ବର୍ତ୍ତମାନ ଯେନ୍ ସ୍ଥିତି ପରିସ୍ଥିତି ଦେଖୁଛନ୍ ଆପଣ?
ଡାଉଟ୍ ବେଲେ ଗୋଟେ ତ ଆଗ ଆଇଲା ଗୋଟେ ତାର ଭଞ୍ଜାଟେ ଯେ ସେ ବାଇକ୍ ଫାଇକ୍ ରହିକରି ତାର ବାଇକ୍ ଫାଇକ୍ କାହାକୁ ଆଉ ନେଇକରି ପଳେଇ ଯାଇଥିଲା, ସେ ପଗଡ଼ା ପଡ଼ିଲା। ବେଲେ ଆମେ ଯାହା ଅନୁମାନ କରୁଛୁ, ସେ ପିଲା ତ ଆମକୁ ଡାଉଟ୍ ଲାଗୁଛି।
କାଣା ହେଇଛି ବୋଲିକରି କେନ୍ତା ଅବସ୍ଥାରେ ପଡ଼ିଛି ଡେଡ୍ ବଡି?
ମୁହଁ ମାଡ଼ିକି ଆଜ୍ଞା ପଡ଼ିଛନ୍ତି।
ଆଘାତ ହେଇଛି?
ହଁ, ଆଘାତ ହେଇଛନ୍, ପୁରା ବ୍ଲଡ଼ ବାହାରୁଛି।
ବୋଲେ ହତ୍ୟା କି?
ଯାହା ମୋତେ ମର୍ଡର ବୋଲିକି ପୁରା ଡାଉଟ୍ ଲାଗୁଛି।
ସେ ପିଲା ଯେନ୍ ତାଙ୍କର ଭଞ୍ଜା, ତାର ନାଁ କାଣା?
ତାର ନାଁଟା ଆଜ୍ଞା କହି ନାଇଁ ପାରେ। ସେ ବୋଧେ ମୋତେ ଡୁଙ୍ଗୁରିପାଲି ଭଳିଆ ଲାଗୁଛି।
ଆଗରୁ କିଛି କାଣା ଝଗଡ଼ା ଆଗରୁ କାଣା ଝଗଡ଼ା ପାତି ହେଉଥିଲେ?
ଟୁନିଆ ମୁଣ୍ଡା, ଟୁନିଆ ମୁଣ୍ଡା। ଝଗଡ଼ା ପାତି ଆମେ ନାଇଁ ଜାଣିଛୁ।
ଆଉ ଫୋନ୍ ଟିକେ କରିଦେବ ବୋଇଲେ ଯେ ମୁଇଁ ବଜାର ଯାଇଥିଲି, ଆଉ ବଜାରନୁ ଗଲେ ବାପା ଫୋନ୍ କରିଦେମି ବୋଲିକିରି କହିଲି। ଆସିଲେ ଏନ୍ତା, ତାପରେ ଏଟା ମୋତେ କହିଲେ ଏନ୍ତା ସେନ୍ତା ବାବୁରେ କାଁଥିର୍ ଲାଗି ଏଇଟା ବୋଲିକିରି କହିଲି। ସେଥିର୍ଲାଗି ସାର୍ ମୁଇଁ ଆସିଲି।
କେନ୍ଟା
କିଏ ଫୋନ୍ କରିଥିଲେ?
ଆପଣଙ୍କୁ କିଏ ଫୋନ୍ କରିଥିଲା? ଆପଣ କେତେବେଳେ ତକ ଲାଷ୍ଟ କଥାବାର୍ତ୍ତା ହେଇଥିଲେ?
ନାଇଁ, ଖାଲି 2 ମିନିଟ୍ ସାର୍ କଥା ଲାଗିଲି, 2 ମିନିଟ୍।
କେତେବେଳେ?
କେତେବେଳେ?
2-2:30 ବଜେ ଆଡ଼େ, 2:30 ବଜେ ଆଡ଼େ।
ତିନି ଆପଣ ଫାର୍ଷ୍ଟ ଗୋଟେ ସେକେଣ୍ଡ। ଆଜି ଇଏ ହତ୍ୟା ହେଲା ବୋଲିକିରି ଆପଣ କାହାନ କଥା ହେଲେ, କେତେବେଳେ କଥା
ନାଇଁ, ହତ୍ୟା ଫତ୍ୟାର କଥା ନାଇଁ କହି ସାର୍।
କାହା ସାଙ୍ଗେ କଥା ହେଇଥିଲେ?
ଆଉ ଏ ପାଖେ ଆମର ଦୋକାନ ବାବୁ ସାଙ୍ଗେ। ସେମାନେ ମୁଁ ବଜାର ଯାଇଛେ, ଆଉ ବଜାରରୁ ଗଲେ ମୁଇଁ ତାପରେ କହିପାରମି ବାପା, ମୁଇଁ ଦୋକାନକେ ନେଇ ଯାଇ ବୋଲିକିରି କହିଲି।
ଆପଣ ତାକର କାର ଭାଇ ଆନ ଆପଣ?
ମାଧବୀ, ମାଧବୀ, ମାଧବୀ।
ମାଧବୀର ଭାଇ।
ଆପଣ କେନ୍
ଟୁନିଆ ମୁଣ୍ଡା।
ତ ଘଟଣା ସମ୍ପର୍କରେ ଆପଣ ଯେତେବେଳେ ଆଇଲେ, ଆପଣ କେତେବେଳେ ବା ଆପଣଙ୍କୁ ଡାଉଟ୍ ଲାଗିଲା, ତାପରେ ଆପଣ ପହଞ୍ଚିଲେ, ସ୍ଥାନୀୟ ଲୋକ ଯେନ୍ ଆପଣଙ୍କୁ ଖବର ଦେଲେ, ସେ ଜାଣିଲା ପରେ ଖବର ଦେଲେ ଆପଣଙ୍କୁ?
ହଁ।
କାଁ ବୋଲିକି ଖବର ଦେଲେ?
କାଣା ହେଇଛି, ଥାନା ବାଲେ ଅଛନ୍ ବୋଲିକିରି କହିଲେ। ଏତିକି କହିଲେ ସାର୍ ଯେ ମୁଇଁ ଆସିଛି।
ଆସିଲା ପରେ କାଣା ଦେଖିଲେ?
କିଛି ନାଇଁ ଦେଖିବା।
ଭିତରେ କେନ୍ତେ ଅବସ୍ଥାରେ ସେମାନେ ପଡ଼ିଛନ୍?
ମୁଇଁ ନାଇଁ ଦେଖବାର୍ ସାର୍, ନାଇଁ ଯାଇ ଦେବାର୍ ଥିଲେ ମୋତେ ଭିତରେ।
କାଣା ଡାଉଟ୍ କରୁଛନ୍?
ଡାଉଟ୍ କାଣା କରୁଛନ୍, କାହାର ସାଙ୍ଗେ ତାଙ୍କର?
ନାଇଁ, ମୁଇଁ କାହାକେ ଡାଉଟ୍ ନାଇଁ କରବାର୍ ସାର୍। ମୁଇଁ କୌଣସି ଲୋକକୁ ଡାଉଟ୍ ନାଇଁ କରବାର୍।
ତ ଆପଣ ଭଉଣୀ ଭିଣେଇ ଆଉ ତାଙ୍କର ଯେନ୍ ପୂର୍ବ ସ୍ତ୍ରୀ ସମସ୍ତେ କେନ୍ତେ ରହୁଥିଲେ?
ଠିକ୍ ଥିଲେ ସାର୍। କେବେ ତି ତା ଝେଁ ଝେଁ କେବେ ନାଇଁ ହେଇଥି ସାର୍। ହଁ।
କେବେ ମ୍ୟାରେଜ୍ କରିଥିଲେ ଆପଣଙ୍କର ଭଉଣୀ?
ହେଇଯିବାନ 5, 6, 6-7 ବରଷ ପାଖ ହେଇଯିବାନ, 6, 5-6 ବରଷ ହେବାନ।
ମ୍ୟାରେଜ୍।
କାଁ ଥିଲା କି ତାଙ୍କର ଭିତରେ କାଣା ପ୍ରୋବ୍ଲେମ୍ ହେଲା ଯେ ମାନେ ଦ୍ୱିତୀୟ ବିବାହ କଲେ?
ବାବୁ ଛୁଆ ପିଲା ନାଇଁ ହେଲେ ସାର୍।
ତାପରେ।
ଆଖିଫୁଟା ଗାଁ, ଭେଡେନ ଥାନା ଅଣ୍ଡରରେ, ସେଇଠି କିଛି ଦିନ ଘଟଣା ହେଇଛି। ଆମେ ଆସି ଦେଖିଲାରୁ ଜଣାପଡ଼ିଲା ତିନିଟା ମୃତଦେହ, ଗୋଟେ ମେଲ୍ ପର୍ସନ୍ ଆଉ ଦୁଇଟା ଫିମେଲ୍ ପର୍ସନ୍ ତାଙ୍କର ପଡ଼ିଛି। ଆଉ ଡଗ୍ ସ୍କ୍ୱାଡ଼ ଆସି ସବୁ ଦେଖି ଛାନଭିନ କରି ଗଲେଣି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ କିଛି ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବ।
ହଁ ତ କ'ଣ ସେ ଭିତରେ କ'ଣ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ, ଇନକ୍ୱେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏବେ ଯଦି ଇନଫର୍ମେସନ୍ ଅଛି, ଦୁଇଟା ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଆଉ ଗୋଟେ ପୁରୁଷ ଲୋକ ଡେଡ଼୍ ବଡ଼ି। ପୁରୁଷ ଲୋକକୁ 60 ବର୍ଷ ଆଉ ଦୁଇଟା ସ୍ତ୍ରୀ ଲୋକକୁ ଗୋଟେ 55, ଗୋଟେ 50 ବର୍ଷ।
ହତ୍ୟା କରାଯାଇଛି?
ତାଙ୍କର ପରିଚୟ ମିଳିଛି?
ଟଙ୍କଧର ସାହୁ, ମାଧବୀ ସାହୁ, ଦ୍ରୌପଦୀ ସାହୁ।
ପାରିବାରିକ ସ୍ଥିତି ଯୋଉ ଦେଖିକି ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଧ୍ୟାନ କରିଛନ୍ତି, କ'ଣ ଧର୍ମ?
ତ କ'ଣ
ନାଇଁ, ସେ ଏବେ ତ ଆମେ ପ୍ରିଲିମିନାରୀ, ଏବେ ଆମେ କିଛି କହିପାରିବୁ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ଦେଖି ସାରିଲା ପରେ, ଇନକ୍ୱେଷ୍ଟ ହେଇସାରିଲା ପରେ କିଛି କହିହେବ।
କ'ଣ
ତ ବାହାରିଆ ଲୋକ ଆସିକିରି ହତ୍ୟା କରିଛନ୍ତି ନା ତାଙ୍କର ଭିତରେ କ'ଣ ହେଇଛି?
କହିହେବନି, ଏ ଜିନିଷ କହିହେବନି।
କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି?
ନା, ସିଏ ତଦନ୍ତ ଚାଲିଛି, ତଦନ୍ତ ଯାହା ଜଣାପଡ଼ିବ।
ଧନ୍ୟବାଦ।